ମହାପ୍ରସାଦ ପ୍ରସ୍ତୁତିରେ ଘିଅ ଛଡ଼ା ଅନ୍ୟ କୌଣସି ତୈଳ, ଗରମ ମସଲା, ଉତ୍ତେଜକ ଦ୍ରବ୍ୟ, ପୋସ୍ତକ ମଧ୍ୟ ବ୍ୟବହାର କରାଯାଏ ନାହିଁ। ମହାପ୍ରସାଦ ରୋଷେଇ ସମ୍ପୂର୍ଣ୍ଣ ଆୟୁର୍ବେଦ ଆଉ ବୈଜ୍ଞାନିକ ପଦ୍ଧତିରେ ପ୍ରସ୍ତୁତ ହୁଏ। ମହାପ୍ରସାଦରେ ପିଆଜ, ରସୁଣ, ବିଲାତି ବାଇଗଣ, ଶୁଖିଲା ଲଙ୍କା, ଆଳୁ, ଝୁଡ଼ଙ୍ଗ, ଲାଉ, କୋବି, ବିନ୍, ସଜନା ଛୁଇଁ, ଭେଣ୍ଡି, କଲରା, ଛଚିନ୍ଦ୍ରା ଆଦି ଅନେକ ପରିବା ବ୍ୟବହାର କରାଯାଏ ନାହିଁ। କୋଶଳା ଶାଗ, ମୂଳା ଶାଗ, ଅଗସ୍ତି ଶାଗ ବ୍ୟତୀତ ଅନ୍ୟାନ୍ୟ ଶାଗ ମଧ୍ୟ ବ୍ୟବହାର କରାଯାଏ ନାହିଁ। ପିଆଜ, ରସୁଣ ଏହିସବୁ ଉତ୍ତେଜକ ଦ୍ରବ୍ୟ ହୋଇଥିବା କାରଣରୁ ଏହା ମହାପ୍ରସାଦରେ ପଡ଼ିନଥାଏ। ବିଲାତି ବାଇଗଣ, କୋବି ଏହିସବୁ ବିଦେଶୀ ପରିବା ହୋଇଥିବାରୁ ତାହା ମହାପ୍ରସାଦରେ ପଡ଼େ ନାହିଁ। ଯେଉଁ ପରିବା ଗୁଡ଼ିକ ଭାରତ ମାଟିରେ ନ ହୋଇ ବିଦେଶରେ।